ପୁସ୍ତକ ଲୋକାର୍ପଣ ଉତ୍ସବ ଅନୁଷ୍ଠିତ। ଆଳି ବ୍ଲକ ଅନ୍ତର୍ଗତ ଆଳି ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ତଥା ବର୍ତ୍ତମାନର ଜଣାଶୁଣା ସୁଲେଖିକା, ବକ୍ତା ଓ କବି ରଶ୍ମିତା ସେନାପତିଙ୍କର ପ୍ରଥମ କବିତା ସଂକଳନ କୃଷ୍ଣଚୂଡ଼ାର ବାସ୍ନା ଲୋକାର୍ପଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ଉଦ୍ଘାଟକ ଭାବେ ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଶିକ୍ଷକ ପଣ୍ଡିତ ମହେଶ୍ୱର ନନ୍ଦ ଯୋଗ ଦେଇଥିବା ବେଳେ ବିଶିଷ୍ଟ ଗାଳ୍ପିକ ଓ ପ୍ରଚ୍ଛଦପଟ ଶିଳ୍ପୀ ଅତୁଲ ବଳଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ଉତ୍ସବରେ କିନ୍ତୁ ସମ୍ବାଦ ସାହିତ୍ୟ ଘର ଆଳିର ସଭାପତି ତଥା ସମାଜସେବୀ ଏବଂ ଇଞ୍ଜିନିୟର ନୀଳାଦ୍ରି ଭୂଷଣ ମହାପାତ୍ର ସଭା ପରିଚାଳନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିଶିଷ୍ଟ କଥାକାର ପ୍ରଦୀପ ନାୟକ ପୁସ୍ତକର ସମୀକ୍ଷା କରିଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ କେନ୍ଦ୍ରାପଡ଼ାର ପୂର୍ବତନ ଜିଲ୍ଲାପାଳ ତଥା ଓଡ଼ିଶା ବିଧାନସଭାର ସଚିବ ଦାଶରଥୀ ଶତପଥୀ ଯୋଗ ଦେଇଥିବା ବେଳେ ରାଜ୍ୟପାଳ ପୁରସ୍କାର ପ୍ରାପ୍ତ ଶିକ୍ଷୟିତ୍ରୀ ତଥା କବି ଆରାଧନା ଦାସ, ଉଦ୍ୟାନ କୃଷି ନିର୍ଦ୍ଦେଶକ ଧରଣୀଧର ପାତ୍ର, କେନ୍ଦ୍ରାପଡ଼ା ଜିଲ୍ଲା ସାହିତ୍ୟ ପରିଷଦର ସମ୍ପାଦକ ସରୋଜ କୁମାର ମହାନ୍ତି, କବି ଓ ସଂଗଠକ ପ୍ରମୋଦ କୁମାର ମଲ୍ଲିକ, ଆଳି ବ୍ଲକ ଶିକ୍ଷା ଅଧିକାରୀ ପାବନୀଚରଣ ରାଉତ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଅତିଥିମାନେ ପ୍ରକାଶ କରିଥିଲେ ଯେ ସାହିତ୍ୟ ହେଉଛି ସମୁଦ୍ର ପରି ଅଥଳ, ଆକାଶ ପରି ଅପରିସୀମା, ତାର କଳ୍ପନା କରିବା ଏକ ଦୁରୂହ ବ୍ୟାପାର ବୋଲି ଅତିଥିମାନେ ପ୍ରକାଶ କରିଥିଲେ। ଆଳିରୁ ସରୋଜ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।
ପରିଚୟ।
ସମସ୍ତ କେନ୍ଦ୍ରାପଡ଼ାବାସୀଙ୍କୁ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ମୁଁ ପୂର୍ବରୁ କେନ୍ଦ୍ରାପଡ଼ା ଜିଲ୍ଲାର ପ୍ରାକ୍ତନ ଜିଲ୍ଲାପାଳ ହିସାବରେ କାର୍ଯ୍ୟ କରୁଥିଲି। ଆଜି ଆଳି ସାହିତ୍ୟ ଘର ତରଫରୁ କବୟିତ୍ରୀ ରଶ୍ମିତା ସେନାପତିଙ୍କର ଏକ ପୁସ୍ତକ ଉନ୍ମୋଚନ କୃଷ୍ଣଚୂଡ଼ାର ବାସ୍ନା, ସେଥିପାଇଁ ମୋତେ ମୁଖ୍ୟ ଅତିଥି ହିସାବରେ ଡାକିଥିଲେ। ସେ ଉତ୍ସବରେ ଯୋଗଦାନ କରିଥିଲି ଏବଂ ସେ ଏକ ସାହିତ୍ୟିକ ସଭା, ସାହିତ୍ୟିକ ସଭାରେ ସମସ୍ତେ କବୟିତ୍ରୀ ରଶ୍ମିତା ସେନାପତିଙ୍କର ସୁଗୁଣଗାନ କଲେ ଏବଂ 55ଟି କବିତାର ସମୃଦ୍ଧ କୃଷ୍ଣଚୂଡ଼ାର ବାସ୍ନା ସମସ୍ତଙ୍କୁ ସମୃଦ୍ଧ କରିବ ଏବଂ ବିଶେଷ କରି କେନ୍ଦ୍ରାପଡ଼ା ଜିଲ୍ଲାର ଯେଉଁ ସାହିତ୍ୟିକମାନେ ଅଛନ୍ତି, ସମସ୍ତଙ୍କୁ ଆଶା କରିବି ତାଙ୍କର କଲମ ଚାଳନା କରିବେ ଏବଂ ଭଲ କାଳଜୟୀ ସାହିତ୍ୟ ସୃଷ୍ଟି କରିବେ। ସମସ୍ତଙ୍କୁ ଧନ୍ୟବାଦ।
ମୋ ନାଁ ରଶ୍ମିତା ସେନାପତି ଆଉ ମୁଁ ଆଳି ଉଚ୍ଚ ବିଦ୍ୟାଳୟ ପ୍ରଧାନ ଶିକ୍ଷୟିତ୍ରୀ।
ଆଜି ଆପଣଙ୍କର ଯେଉଁ କୃଷ୍ଣଚୂଡ଼ା ବହି ଉନ୍ମୋଚନ ହେଇଛି, ସେ ବିଷୟରେ କ'ଣ କହିବେ?
ପ୍ରକୃତରେ ଏହି ବହିଟା ମୋର ପ୍ରଥମ କବିତା ସଂକଳନ କୃଷ୍ଣଚୂଡ଼ାର ବାସ୍ନା। ଆଉ ମୋର କବିତାରେ ମୁଁ ଟିକେ ବେଶୀ କଳ୍ପନା ଠାରୁ ବାସ୍ତବତାକୁ ବେଶୀ ଭଲ ପାଏ। ଲୋକମାନେ ସେଟାକୁ ଯେମିତି ପଢ଼ିଲେ ତାଙ୍କ ଭିତରେ କିଛି ଭାବାବେଗ ସୃଷ୍ଟି ହେଉ, ସେମାନେ କିଛି ଆଦର୍ଶ ସେଠୁ ସାଉଁଟନ୍ତୁ। ଆଉ ମୋ କବିତା ଟିକେ ସମାଜ ସଂସ୍କାରରେ ଯେମିତି ମାନେ ସମାଜ ସମସ୍ତଙ୍କୁ ସମାଜ ସଂସ୍କାରରେ ଉଦ୍ବୁଦ୍ଧ କରୁ, ମୁଁ ସେଇଟା ସବୁବେଳେ ଚାହେଁ। ଆଉ ନିଶ୍ଚିତ ମୋର କବିତା ସଂକଳନ ଯେଉଁ 55ଟି କବିତା ଅଛି, ସବୁଥିରେ ସେଇଗୁଡ଼ିକ ପରିସ୍ଫୁଟନ ହେଇଥିବ ନିଶ୍ଚିତ ଭାବରେ। ଆଉ ମୁଁ ବାସ୍ତବତାକୁ ବେଶୀ ଟିକେ ରୂପ ଦିଏ। ଆଉ ମୁଁ ଚାହେଁ ଆଉ ଯେମିତି ଭାବରେ ମୋର କବିତା ମଧ୍ୟ କବିତା ମାଧ୍ୟମରେ ଲୋକମାନେ କିଛି ସୁବାର୍ତ୍ତା ପାଆନ୍ତୁ ସମାଜ ପାଇଁ।
ମୁଁ ପଣ୍ଡିତ ମହେଶ୍ୱର ନନ୍ଦ, ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଶିକ୍ଷକ।
ଆଜି ରଶ୍ମିତା ମ୍ୟାଡ଼ାମଙ୍କର ଯେଉଁ ପୁସ୍ତକ ଉନ୍ମୋଚନ ଏବଂ ଅନ୍ୟାନ୍ୟ ପ୍ରୋଗ୍ରାମ ଅଛି, ସେ ବିଷୟରେ କ'ଣ କହିବେ?
ଯାହା ହେଉ, ଏ ଆଳିର ବୋହୂ ହିସାବରେ ଏ ଅନୁଷ୍ଠାନ ଯେତେବେଳେ ମୁଖ୍ୟାଧାରରେ ସେ ଅଛନ୍ତି ପ୍ରଧାନ ଶିକ୍ଷୟିତ୍ରୀ, ତେଣୁ ସେ ଏକାଧାରରେ ଜଣେ ଗାଳ୍ପିକା, କବି, କବୟିତ୍ରୀ ଏବଂ ବିଭିନ୍ନ ଅନୁଷ୍ଠାନର ପୃଷ୍ଠପୋଷକ କରନ୍ତି ଏବଂ ବିଭିନ୍ନ ଅନୁଷ୍ଠାନର ସହଯୋଗ ରହନ୍ତି। ତେଣୁ ତାଙ୍କ ନିଜସ୍ୱ କବିତା ସଂକଳନ ବହି ଆଜି ଉନ୍ମୋଚନ ହେଉଛି। ତେଣୁ ଏ ଅବସରରେ ଆଳି ରାଜ୍ୟର ଅନେକ ପ୍ରଥିତଯଶା ମହାନ ଜ୍ଞାନୀ ଗୁଣୀ ବରିଷ୍ଠ ଶ୍ରେଷ୍ଠ ଶ୍ରେଷ୍ଠ ବ୍ୟକ୍ତିମାନଙ୍କୁ ଆହ୍ୱାନ କରାଯାଇଛି। ତା ସମ୍ବାଦ ସାହିତ୍ୟ ଘର ଆଳି ଆନୁକୂଲ୍ୟରେ ଏହା ଉନ୍ମୋଚନ ହେଉଛି। ତେଣୁ ରଶ୍ମିତା ସେନାପତି ଏକାଧାରାରେ ଯେ ଘରର ରୁଣ୍ଡିବନ୍ଧ ଦେଇ ଅତିକ୍ରମ କରି ଆଳି ରାଜ୍ୟର କେବଳ ଶିକ୍ଷାଦାନ ନୁହଁ, ସାହିତ୍ୟ ପ୍ରସାର ଦିଗରେ ସାହିତ୍ୟ ମାଧ୍ୟମରେ ଯେଉଁ ପ୍ରକାର ଚିନ୍ତା କରିଛନ୍ତି, ତେଣୁ ତାହା ସମସ୍ତଙ୍କ ପାଖରେ ପହଞ୍ଚୁ ଏବଂ ତାଙ୍କର ସେ ଲେଖା ମାଧ୍ୟମରେ ଏ ଅଞ୍ଚଳ ଉଦ୍ବୁଦ୍ଧ ହେଉ, ଲକ୍ଷ୍ମୀ ବରାହ ତାଙ୍କୁ ସହାୟ ହୁଅନ୍ତୁ, ଏଇ କାମନା କରୁଛି।
ମୁଁ ପ୍ରମୋଦ ମଲ୍ଲିକ, ଆଳି ସମ୍ବାଦ ସାହିତ୍ୟ ଘରର ସଂଯୋଜକ।
ଆଜି ରଶ୍ମିତା ମ୍ୟାଡ଼ାମଙ୍କର ଯେଉଁ କୃଷ୍ଣଚୂଡ଼ା ବହି ଉନ୍ମୋଚନ ଅଛି ଏବଂ ଅନ୍ୟାନ୍ୟ ପ୍ରୋଗ୍ରାମ ଅଛି, ସେ ବିଷୟରେ କ'ଣ କହିବେ?
ଆଜି ରଶ୍ମିତା ସେନାପତିଙ୍କର ପ୍ରଥମ କବିତା ସଂକଳନ ପ୍ରକାଶିତ ହେଉଛି ଏବଂ ସମ୍ବାଦ ସାହିତ୍ୟ ଘର ଆଳି ଶାଖା ଆନୁକୂଲ୍ୟରେ ଉତ୍ସବଟି ଆୟୋଜିତ ହେଇଛି। ଆଜି ଓଡ଼ିଆ ସାହିତ୍ୟର ବିଭିନ୍ନ କ୍ଷେତ୍ରରେ ପ୍ରତିଷ୍ଠା ଅର୍ଜନ କରିଥିବା ବ୍ୟକ୍ତିବିଶେଷମାନେ ଅତିଥି ଅଛନ୍ତି ଏବଂ ଗୋଟେ ପୁସ୍ତକ ପାଠକ୍ରମ ଉତ୍ସବ ଭାବରେ ଆଜି ପାଳନ କରାଯାଉଛି ଏକୁ ଏବଂ ବିଭିନ୍ନ ଅଞ୍ଚଳରୁ ସାହିତ୍ୟିକମାନେ, ସାହିତ୍ୟପ୍ରେମୀମାନେ ଯୋଗ ଦେଇଛନ୍ତି।
ଏ କାର୍ଯ୍ୟକ୍ରମ ଯେଉଁ ସଂକଳନ ଆଜି ଉନ୍ମୋଚିତ ହେବ, ସେଥିରେ ସମସ୍ତଙ୍କ ଭିତରେ ଗୋଟେ ଉତ୍ସାହ ଉଦ୍ଦୀପନା ଭରି ରହିଛି।